ପିଲାମାନେ, ବର୍ତ୍ତମାନ ଦେଖିବା ଆମେ ଜନ୍ମ ତାରିଖକୁ ନେଇ ବୟସ କେମିତି ହିସାବ କରିବା। ଦେଖ, ଏଠି ଦିଆଯାଇଛି ରମେଶର ଜନ୍ମ ତାରିଖ 30/9/1984, 15/4/2021 ସୁଦ୍ଧା ତାର ବୟସ କେତେ? ତାହେଲେ କ'ଣ କରିବା ନା, ପ୍ରଥମେ 15/4/2021 ସୁଦ୍ଧା ତାର ବୟସ କେତେ ସେଇଟାକୁ ଲେଖିଦେବା। 15/4/2021 ସୁଦ୍ଧା ଅର୍ଥ ଆଗ ଆମେ 15/4/2021କୁ ଲେଖିବା। ତାପରେ ସେଥିରୁ କ'ଣ କରିବା, 30/9/1984 ତାର ଯେଉଁ ଜନ୍ମ ତାରିଖଟାକୁ ତା ତଳକୁ ଲେଖିବା, 30/9/1984। ବୁଝିହେଲା? ଲେଖିଲା ପରେ ତାପରେ କ'ଣ କରିବା, ତାକୁ ବିୟୋଗ କରିବା। କେମିତି ବିୟୋଗ କରିବା ନା, ପ୍ରଥମେ ତାରିଖ ପଟୁ ବିୟୋଗ କରିବା। ତାରିଖ ପଟେ ଏଇଠି 15 15 ଅଛି ଉପରେ, ତଳେ 30। ତ 30, 15ରୁ 30 ତ ଫେଡ଼ା ଯାଇପାରିବନି। ତେଣୁ ଆମେ କ'ଣ କରିବା, ଏ ଯେଉଁ ମାସ ଘରୁ ଏକ ମାସ ଆମେ ସେପଟକୁ ନେବା, ତାରିଖ ପଟକୁ ଏକ ମାସ ଆମେ ନେଲେ, ଯେତେବେଳେ ଆମେ ବୟସ ହିସାବ କରୁଛେ, ଏକ ମାସଟା 30 ଦିନ ବୋଲି ଆମେ ହିସାବ କରୁଛେ। 30 ଦିନ ଗଲେ ଏଇଠି ହେଇଗଲା 15, ଆଉ ଇଏ 30 ମିଶିଲେ 45 ଦିନ ହେଇଗଲା। ଦେଖ, 45ରୁ ବର୍ତ୍ତମାନ 30 ଫେଡ଼ିବା, 45ରୁ 30 ଗଲେ ଆଉ ରହୁଛି 15, ଅର୍ଥାତ୍ ଡେଟ୍ ଦିନଟା ହେଇଗଲା 15। ତାପରେ ଆସିଗଲା ଏଇଠି ମାସ। ମାସ 4 ମାସ ଥିଲା, ଏକ ମାସ ସେପଟକୁ ପଳେଇଛି, ଆଉ ରହିଲା 3 ମାସ। 3 ମାସରୁ 9 ମାସ ତ ଫେଡ଼ି ହେବନି। ତେଣୁ ଏପଟେ ଆମେ ବର୍ଷ ଘରୁ ଏକ ବର୍ଷ ନେବା। 1921ରୁ ଏକ ବର୍ଷ ନେଇଗଲେ, ଏପଟେ ରହିଲା 1920 ବର୍ଷ। 2021ରୁ ଏକ ବର୍ଷ ନେଇଗଲେ, ଏଠି ଆଉ ରହିଲା 2020। ତାପରେ କ'ଣ କରିବା, ଏ ଯେଉଁ 4 ଅଛି, 4ରେ 12 ମିଶାଇ ଦେଲେ କେତେ ହେଲା? 4 3 ଆଉ ଅଛି ଏଠି, ଏକ ମାସ ପଳେଇଛି, 3ରେ 12 ମିଶାଇଲେ 15। ଏଠି 15 ମାସରୁ 9 ମାସ ଫେଡ଼ିଦେବା। 15ରୁ 9 ଗଲେ କେତେ ରହିଲା? 15ରୁ 9 ଗଲେ 6, ଅର୍ଥାତ୍ ମାସ ପଟେ 6 ଆସିଲା। ତାପରେ ଆମେ ବର୍ଷ ପଟକୁ ଯିବା। ବର୍ଷ ପଟେ ଏଇଠି 2021 ଥିଲା, ଏକ ବର୍ଷ ସେପଟକୁ ପଳେଇଛି ମାସ ପଟକୁ, ତେଣୁ ଏପଟେ ରହିଲା 2020। 2020ରୁ 1984 ଫେଡ଼ିବା। ତ 0ରୁ ଆମେ 4 ଫେଡ଼ି ପାରିବା ନାହିଁ, ତେଣୁ 1 10 ଆଣିବା। 1 10 ଆଣିଲେ 20 10 ହେଲା, 10ରୁ 4 ଗଲେ ଆସିଲା 6। ତାପରେ ଏଇଠି କେତେ ଅଛି? 2। 2ରୁ 1 10 ପଳେଇ ଆସିଛି, ଏଇଠି 1 ରହିଲା। 1ରୁ 8 ଆମେ ଫେଡ଼ି ପାରିବା ନାହିଁ, ତେଣୁ 2000ରୁ ଏଇ ଯେଉଁ 2 ଅଛି, 2ରୁ 0 ପାଖକୁ ଆସିଲା 1 10, ସେଇଠୁ ଆସିଲା ଏଇଠି 1 10, ଏଇଠି ଆସିଲା କେତେ? ଏଇଠି ହେଇଗଲା 11। 11ରୁ 8 ଗଲେ 3। 11ରୁ 8 ଗଲେ କେତେ? 3। ଅର୍ଥାତ୍ ଏଇଠି ହେଇଗଲା 36 ବର୍ଷ 15, 36 ବର୍ଷ 6 ମାସ 15 ଦିନ। ଅର୍ଥାତ୍ ବର୍ତ୍ତମାନ ରମେଶର ବୟସ ଏଇ ଯେଉଁ 15/4/2021 ସୁଦ୍ଧା ରମେଶର ବୟସ ହେବ 36 ବର୍ଷ 6 ମାସ 15 ଦିନ। ତ ଠିକ୍ ଭାବେ ବୁଝିପାରୁଥିବେ। ଆଉ ଗୋଟେ ଗଣିତ ଦେଖିବା। ଆମେ ବେଳେବେଳେ ଜିନିଷ କିଣିବାକୁ ଯାଉଛେ, ପିଲାମାନେ ଜାଣିଥିବ, ଜିନିଷ କିଣିବାକୁ ଗଲାବେଳେ ସେଠି ପ୍ୟାକେଟ୍ ଉପରେ ଲେଖାଯାଇଛି ଡେଟ୍ ଅଫ୍ MFG। MFGର ଅର୍ଥ ହେଉଛି ମ୍ୟାନୁଫ୍ୟାକ୍ଚରିଂ, ଅର୍ଥାତ୍ ଯେଉଁ ଡେଟ୍ରେ ସେଇଟା ତିଆରି ହେଇଛି ସେ ଜିନିଷଟି, ସେ ପ୍ୟାକେଟ୍ ଉପରେ ଲେଖା ହେଇଛି ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ। ଏଠି ଗୋଟେ ତାର ଗୋଟେ ଜିନିଷରେ ଲେଖା ହେଇଥିଲା ଡେଟ୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ 15/4/2010। ତା ତଳକୁ ଲେଖା ହେଇଛି best before 6 month of date of MFG। ତାପରେ ଏ ଯେଉଁ best before date 6 month of date of MFG, ଅର୍ଥାତ୍ ମ୍ୟାନୁଫ୍ୟାକ୍ଚରିଂ ଡେଟ୍ର 6 ମାସ ପର୍ଯ୍ୟନ୍ତ ଏଇଟା କାମ ଦେଇପାରିବ, ଭଲ ଅଛି। 6 ମାସ ଯଦି ଡେଟ୍ ଓଭର୍ ହେଇଯାଉଛି ତାହେଲେ ସେଇଟା ଆଉ କିଣିବା ଉଚିତ ନୁହେଁ। ତୁମେ ସବୁବେଳେ ଏଇଟାକୁ ଦେଖିବ, ଏକ୍ସପାୟାରି ଡେଟ୍ ଦେଇଥିବ, ନହେଲେ ତ ଏମିତି ଦେଇଥିବ best before 6 month of MFG। ତାପରେ କ'ଣ କରିବା, ଏଇଟାକୁ ଆମେ କିଣିବା ନା ନାହିଁ, ଏଇ ଜିନିଷଟିକୁ କିଣିବା ନା ନାହିଁ ତାହା ଜାଣିବା ପାଇଁ କ'ଣ କରିବା ନା, 6 ମାସ କ'ଣ କଲେ, ଏଇଠି 4 ମାସ ଅଛି, ମାସରେ ଯେଉଁ ଡେଟ୍ ଅଫ୍ MFGରେ 4 ମାସ ଥିବା ଯୋଗୁଁ ଆମେ ଏଇଠି 6 ମାସ ମିଶାଇଦେବା। 6 ମାସ ମିଶାଇ ଦେଲେ 15/10/2010, ଅର୍ଥାତ୍ 15/10/2010 ପର୍ଯ୍ୟନ୍ତ ତା'ର ଡେଟ୍ ରହୁଛି। ତେଣୁ ଆମେ ଯାଇଛେ କେବେ ନା 19/9।
18/9/2010। 18/9/2010ରେ ଗଲେ ଆମେ 9 ମାସରେ ଯାଇଛେ, ସିଏ 15/10/2010 ପର୍ଯ୍ୟନ୍ତ ଅଛି। ତେଣୁ ଆମେ ଏଇ ଜିନିଷଟିକୁ କିଣିବା ଉଚିତ, କାରଣ ତା'ର ଏକ୍ସପାୟାରି ଡେଟ୍ ନାହିଁ, ହେଇନାହିଁ। ଠିକ୍ ଅଛି, ଠିକ୍ ଭାବେ ବୁଝିପାରିଥିବେ ସମସ୍ତେ।